କୋବି ପୁର ମସଲା ପାଇଁ ମୁଁ ନେଇଛି ଗୋଟେ ପିଆଜ, ଛୋଟ ସାଇଜ୍ ପିଆଜ କାଟି ନେଇଛି, ଆଉ କିଛି ଅଦା ନେଇଛି, ଆଉ କିଛି ରସୁଣ ନେଇଛି। ଏବେ ଆମେ ଏକୁ ଗ୍ରାଇଣ୍ଡିଙ୍ଗ କରିନେବା। ମୁଁ କୋବି ଆଳୁକୁ ପୁରା ଛୋଟ ଛୋଟ କରି କାଟି ନେଇଛି। ଦେଖନ୍ତୁ, କୋବି ଆଉ ଆଳୁକୁ ଆମେ ଏକୁ ଫ୍ରାଏ କରିନେବା ତେଲରେ ଟିକେ ହାଲକା ଭାବରେ। ଏବେ ତେଲ ଦେବା ଏଥିରେ। କଢ଼େଇରେ ଟିକେ ତେଲ ଗରମ ହେଲା, ଆମେ କୋବି ପକାଇ ନେବା। ଆମ କଢ଼େଇ ଗରମ ହେଲାଣି, କୋବି ପକାଇ ନେବା। ମିକ୍ସ କରିଦେବା। ସେଥିରେ ଆମେ ଟିକେ ଲୁଣ ଦେବା ଏଥିରେ, ଆଉ ଆମେ ହଳଦୀ ଦେବା। ଏବେ ଆମେ ଏକୁ ଘୋଡ଼େଇ ଦେବା, ମଝିରେ ମଝିରେ ଘାଣ୍ଟି ନେବା। ଏବେ କୋବି ହେଇଗଲାଣି। ବେଶୀ ତାକୁ ଫ୍ରାଏ କରିବାନି, ଅଳ୍ପ ଭାବରେ, ତାପରେ ସେ କଷା ହେବ ସେଥିପାଇଁ। ଏବେ ଆମେ କାଢ଼ି ନେବା ଥାଳିରେ। ଏବେ ଆମେ ଏଥିରେ ସୋରିଷ ତେଲ ଦେବା, ଟିକେ ଡାଲଚିନି ଦେବା ଏଥିରେ ବାସିବା ପାଇଁ ସେଥିପାଇଁ। ଏବେ ମସଲା ଦେବା ଏଥିରେ। ଏବେ ଏଥିରେ ଆମେ ହଳଦୀ ଦେବା ଏଥିରେ, ଆଉ ଲଙ୍କାଗୁଣ୍ଡ। ଏବେ ଆମେ କଷି ନେବା। ଏପର୍ଯ୍ୟନ୍ତ ଗନ୍ଧ ନ ଯାଇଛି, ସେପର୍ଯ୍ୟନ୍ତ ଭଲସେ କଷି ନେବାକୁ। ମସଲା ହେଇଗଲାଣି, ଏବେ ପକାଇ ନେବା କୋବିକୁ। କୋବିକୁ ମସଲାକୁ ଆଉ ଟିକେ ଭଲସେ ମିଶାଇ ନେବା। ଏବେ ଆମେ ଏଥିରେ ଟିକେ ସାମାନ୍ୟ ପାଣି ଦେବା ଏଥିରେ, ବେଶୀ ଦେବେନି, ବେଶୀ ଦେବେନି, ଅଳ୍ପ ଟିକେ ପାଣି ଦେବେ। ଆମେ 10-15 କଷି ନେବା, ତାପରେ କାଢ଼ି ନେବାକୁ। ଏବେ ଆମ କୋବି ପୁରା ରେଡ଼ି। ଆମେ ଏକୁ ଗ୍ୟାସ୍ ବନ୍ଦ କରିନେବା। ଟିକେ ଥଣ୍ଡା ହେଇସାରିଲା ପରେ ଆମେ ଗଢ଼ିବା ପିଠା। ଏବେ ଆମେ ପିଠା ଗଢ଼ି ନେବା। ମୁଁ ଗୋଟେ ବଡ଼ ସାଇଜ୍ ଗୋଲା ନେଇଛି। ଏବେ ଗୋଟେ ଗୋଲା ନେବା। ଦେଖନ୍ତୁ, ଏଭଳି ଭାବରେ ତାକୁ ଭଲସେ ଗୋଲ କରିନେବା। ଟିକେ ପାଣି ହାତ ହେବା, ଏକୁ ଭଲସେ ଗୋଲ କରିନେବା। ଗୋଲ କରି ପୁଣି କରିନେବା ଏମିତି ଭାବରେ। ଦେଖନ୍ତୁ, ଏବେ ଆମେ ଏଥିରେ ପୁର ଦେବା, କୋବି ପୁର। ଆମେ ଏକୁ ଭଲସେ ମୋଡ଼ି ନେବା। ଟିକେ ପାଣି ଦେଇକିନା ଗୋଲ କରିନେବା। ଦେଖନ୍ତୁ, ଏଇଭଳି ଭାବରେ, ଏଭଳି ଭାବେ ସବୁ ବନେଇ ନେବା। ଏ ପିଠା ସବୁ ଗଢ଼ି ନେଇଛି। ଏବେ ଆମେ ଏକୁ ଇଟିଲି ଛାଞ୍ଚରେ ବସେଇ ନେବା। ଇଟିଲି ଛାଞ୍ଚ ଆମ ଗରମ ହେଇ ଆସିଲାଣି। ଏବେ ଏଥିରେ ବସେଇ ନେବା। ଆଉ ଗୋଟେ ଛାଞ୍ଚ ଦେବା ଏଥିରେ ଉପରେ। ମୁଁ ଦୁଇ ପ୍ରକାର ବନେଇଛି, ଗୋଟେ ଗୋଲ ଆଉ ଗୋଟେ ଲମ୍ବର। ଏବେ ଆମେ ଭଲସେ ଟାଇଟ୍ କରିକି ଢାଙ୍କା ଲଗେଇ ନେବା। 15 ମିନିଟ୍ ପରେ ଆମେ ଚେକ୍ କରିବା। ଏବେ ଚାଲନ୍ତୁ ଦେଖିବା ପିଠା ହେଲା କି ନାହିଁ। ପିଠା ଫାଟିଗଲାଣି, ହେଇଗଲାଣି। ଏବେ ଆମେ ଏକୁ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇସାରିଲା ପରେ କାଢ଼ି ନେବା ଏକୁ। ଏବେ ମଣ୍ଡା ପିଠା ରେଡ଼ି, କୋବି ପୁର ଦେଇକି ବନେଇଥିଲି।
ଦେଖନ୍ତୁ, ଭିତରେ ଭଲ ଭାବେ ମୁଁ କେମିତି ଭାବେ ସିଝିଛି ଦେଖନ୍ତୁ। ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ଆସିଛି, ମୋ ଚ୍ୟାନେଲ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ ଭୁଲିବେନି। ରହିଲି, ନମସ୍କାର।